ବନ୍ଦ କରିବାକୁ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଉପରେ ହାଇ ପ୍ରେସର। କିଛି ଦିନ ପୂର୍ବେ ୟୁକ୍ରେନକୁ ସହାୟତା ବନ୍ଦ ପାଇଁ ଘୋଷଣା କରିଥିଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହାପରେ ଟ୍ରମ୍ପଙ୍କ ମୁଣ୍ଡରେ କ'ଣ ଜୁଟିଲା କେଜାଣି, ଆଲାସ୍କା ଡାକି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ଆଲୋଚନା କଲେ ଆଉ ଯୁଦ୍ଧ ବନ୍ଦ କରିବାକୁ ପୁଟିନଙ୍କୁ ବୁଝାସୁଝା କଲେ। ଏହାପରେ ହ୍ୱାଇଟ୍ ହାଉସ୍ରେ ୟୁରୋପିଆନ୍ ୟୁନିୟନ ନେତାଙ୍କ ଉପସ୍ଥିତିରେ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହିତ ମଧ୍ୟ ଆଲୋଚନା କଲେ ରାଷ୍ଟ୍ରପତି ଟ୍ରମ୍ପ। ଓଭାଲ ବୈଠକରେ ଅନେକ କିଛି ହେଲା। ଯୁଦ୍ଧ ବନ୍ଦ କରିବାକୁ ଜେଲେନ୍ସ୍କି ଏବେ ଏକ ପ୍ରକାର ବାଧ୍ୟ। ଦେଖିବା ରିପୋର୍ଟ।
ହ୍ୱାଇଟ୍ ହାଉସ୍ରେ ହୋଇଗଲା କି ଡିଲ୍ ଡନ୍? ବନ୍ଦ ହୋଇପାରେ ୟୁକ୍ରେନ୍ ରୁଷିଆ ଯୁଦ୍ଧ। ଟ୍ରମ୍ପଙ୍କ ଉପସ୍ଥିତିରେ ହେବ କି ପୁତିନ ଜେଲେନ୍ସ୍କିଙ୍କ ସାକ୍ଷାତ? ଆମେରିକାର ହ୍ୱାଇଟ୍ ହାଉସ୍ରେ ବସିଥିବା ବୈଠକରୁ ୟୁକ୍ରେନ୍ ଯୁଦ୍ଧ ବନ୍ଦ ହେବା ନେଇ ମିଳିଛି ବଡ଼ ଆଭାସ। ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କିଙ୍କୁ ଆଲୋଚନା ପାଇଁ ଓଭାଲ ହାଉସ୍କୁ ଡାକିଥିଲେ ଆମେରିକା ରାଷ୍ଟ୍ରପତି Donald Trump. France, Germany, Britain, Finland ଓ ୟୁରୋପିଆନ୍ ୟୁନିୟନର ନେତାଙ୍କୁ ମଧ୍ୟ ବୈଠକ ପାଇଁ ଡାକିଥିଲେ ଟ୍ରମ୍ପ। ଏଜେଣ୍ଡା ସ୍ପଷ୍ଟ ଥିଲା, ୟୁକ୍ରେନକୁ ଯୁଦ୍ଧ ପାଇଁ ରୋକିବା। ଅନେକାଂଶରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏଥିରେ ସଫଳ ମଧ୍ୟ ହୋଇଛନ୍ତି। କିନ୍ତୁ ଜେଲେନ୍ସ୍କି ନିଜର ସର୍ତ୍ତ ମଧ୍ୟ ରଖିଛନ୍ତି। ଏବେ ପୁତିନ ସେହି ସର୍ତ୍ତରେ ରାଜି ହେବେ କି ନାହିଁ, ତା ଉପରେ ଯୁଦ୍ଧ ବନ୍ଦ ହେବା ନିଷ୍ପତ୍ତି ଲୁଚି ରହିଛି।
It's never the end of the road. People are being killed, and we want to stop that. So I would not say it's the end of the road. No, I think we have a good chance of doing it. It's been almost 4 years now that a lot of people were killed last week. A lot of people last week. I mean, millions of people killed, but a lot of people last week for whatever reason. A big number, a lot of soldiers, on both sides. And I know the president, I know myself, and I believe Vladimir Putin wants to see it ended.
ଜେଲେନ୍ସ୍କିଙ୍କ ସହ ବୈଠକ ପରେ ପୁତିନଙ୍କୁ କଲ୍ କଲେ ଟ୍ରମ୍ପ। 40 ମିନିଟ୍ର ଆଲୋଚନା ପରେ ଜେଲେନ୍ସ୍କିଙ୍କୁ ଭେଟିବାକୁ ରାଜି ହେଲେ ପୁତିନ। ଜେଲେନ୍ସ୍କି ଓ ୟୁରୋପିଆନ୍ ୟୁନିୟନ ନେତାଙ୍କ ସହ ବୈଠକ ପରେ ଦୀର୍ଘ 40 ମିନିଟ୍ ଧରି ରାଷ୍ଟ୍ରପତି ପୁତିନଙ୍କ ସହ ଫୋନ୍ରେ କଥା ହୋଇଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହି କଥାବାର୍ତ୍ତା ଭିତରେ ଟ୍ରମ୍ପ ପୁତିନଙ୍କୁ ଜେଲେନ୍ସ୍କିଙ୍କ ସହ ଆଲୋଚନା କରିବା ପାଇଁ ରାଜି କରାଇନେଲେ। ଖୁବ୍ ଶୀଘ୍ର ରାଷ୍ଟ୍ରପତି ପୁତିନ ଓ ଜେଲେନ୍ସ୍କିଙ୍କ ମଧ୍ୟରେ ଆମ୍ନା ସାମ୍ନା ସାକ୍ଷାତ ହେବ। ଟ୍ରମ୍ପଙ୍କ ଉପସ୍ଥିତିରେ ଏହି ଆଲୋଚନା ହୋଇପାରେ। ତେବେ ଏହି ସାକ୍ଷାତ ପୂର୍ବରୁ ରାଷ୍ଟ୍ରପତି ଜେଲେନ୍ସ୍କି ରଖିଛନ୍ତି ତିନୋଟି ବଡ଼ ସର୍ତ୍ତ: ସୁରକ୍ଷା ଗ୍ୟାରେଣ୍ଟି, ଯୁଦ୍ଧବନ୍ଦୀଙ୍କୁ ମୁକ୍ତି, ରୁଷିଆ କବ୍ଜାରେ ଥିବା ଅଞ୍ଚଳ ମୁକ୍ତ।
And I think we showed that we are strong people, and we supported the idea of the United States, of personally of President Trump, to stop this war, to make a diplomatic way of finishing this war. And we are ready for trilateral, as President said. This is a good signal about trilateral. I think this is very good.
ଯୁଦ୍ଧ ବନ୍ଦ କରିବା ନେଇ ଚାପରେ ଜେଲେନ୍ସ୍କି, ୟୁକ୍ରେନରେ ଯୁଦ୍ଧ ରୋକିବା ଓ ନିର୍ବାଚନ କରାଇବା ଦାବି। ୟୁକ୍ରେନ ଯୁଦ୍ଧ ବନ୍ଦ କରିବାକୁ ନେଇ ଜେଲେନ୍ସ୍କି ଅନ୍ତରାଷ୍ଟ୍ରୀୟ ଚାପର ସାମ୍ନା କରୁଛନ୍ତି। କିନ୍ତୁ ଏବେ ତାଙ୍କର ନିଜ ଦେଶ ଭିତରୁ ମଧ୍ୟ ଚାପ ବଢ଼ିବାରେ ଲାଗିଛି। ୟୁକ୍ରେନର ବିରୋଧୀ ଦଳ ସମେତ ସାଧାରଣ ଲୋକେ ମଧ୍ୟ ଯୁଦ୍ଧ ରୋକିବା ସହ ଶୀଘ୍ର ନିର୍ବାଚନ କରିବା ପାଇଁ ଦାବି କରୁଛନ୍ତି। କହିବାକୁ ଗଲେ ଏବେ ପ୍ରଶ୍ନ ଘେରରେ ଅଛନ୍ତି କେବଳ ହିଁ କେବଳ ରାଷ୍ଟ୍ରପତି ଜେଲେନ୍ସ୍କି।
Open for election, yes. We have to do safety circumstances, and a little bit we need to work in the parliament, because during the war you can't have elections, but we can do security. We need, maybe how to say, we need a truth, yes, everywhere in the battlefield, in the sky, in the sea, yeah, to make possible for people to do democratic, open, legal elections.
ବର୍ତ୍ତମାନ ଟ୍ରମ୍ପ ପୁତିନ ଓ ଜେଲେନ୍ସ୍କିଙ୍କ ଆଲୋଚନା ପାଇଁ ସ୍ଥାନ ଖୋଜୁଛନ୍ତି। ଦୁନିଆ ଅପେକ୍ଷା କରିଛି ସେହି ବିଶେଷ ମୁହୂର୍ତ୍ତକୁ, ଯେଉଁଠି ଟ୍ରମ୍ପ, ପୁତିନ, ଜେଲେନ୍ସ୍କିଙ୍କ ହେବ ତ୍ରିପାକ୍ଷିକ ବୈଠକ। ଆଉ ତାହା ଯଦି ସଫଳ ହୁଏ, ତେବେ 4 ବର୍ଷ ଧରି ଜାରି ରହିଥିବା ୟୁକ୍ରେନ ଯୁଦ୍ଧ ସମାପ୍ତ ହୋଇଯିବ। Bureau report, News 18 Odia.
ସବୁବେଳେ।